ସୁଶୀଳା ଦେବୀ ଫିଜିଓଥିରାପି କଲେଜ ତରଫରୁ ବିଶ୍ୱଫିଜିଓଥିରାପି ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଦିବସରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଗ୍ରାମାଞ୍ଚଳର ସମସ୍ତ ଜନସାଧାରଣ ପାଇଁ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅନୁଷ୍ଠାନର ବରିଷ୍ଠ ଫିଜିଓଥେରାପିଷ୍ଟ ଡାକ୍ତର ଧୀରେଶ୍ୱର ପଣ୍ଡା, ଡାକ୍ତର ପାର୍ଥରଞ୍ଜନ ଦାସ ଓ ଡାକ୍ତର ସୌଭାଗ୍ୟ ଲକ୍ଷ୍ମୀ ପ୍ରିୟଦର୍ଶିନୀଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଫିଜିଓଥେରାପି ଚିକିତ୍ସା କରାଯାଇଥିଲା। ଏହା ସହ ଉତ୍କଳ ହସ୍ପିଟାଲର ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଦିବ୍ୟ ସିଂ ଓ ହୃଦରୋଗ ବିଶେଷଜ୍ଞ ଡକ୍ଟର ଲକ୍ଷ୍ମଣ ସାହୁ ଉପସ୍ଥିତ ରହି ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ମାଗଣା ରକ୍ତ ଇସିଜି ପରୀକ୍ଷା କରାଯାଇଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କ କରକମଳରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟନ ହୋଇଥିଲା। ଏହା ସହ 50 ଶଯ୍ୟା ବିଶିଷ୍ଟ ଫିଜିଓଥେରାପି ବହିର୍ଚିକିତ୍ସା ବିଭାଗର ଗ୍ରାମାଞ୍ଚଳର ଜନସାଧାରଣ ପାଇଁ ଉତ୍ସର୍ଗୀକୃତ କରାଯାଇଥିଲା। ପରିଚାଳନା କମିଟି ବୃନ୍ଦ ଶ୍ରୀଯୁକ୍ତ ନୟନ କୁମାର ସାହୁ, ଶ୍ରୀଯୁକ୍ତ ବି ଆଶିଷ, ଶ୍ରୀମାନ ହିମାଂଶୁ ଶେଖର ବେହେରାଙ୍କ ତତ୍ତ୍ୱାବଧାନରେ ଶିବିରର ସଫଳ ରୂପାୟନ ଦିଆଯାଇଥିଲା। ଡିଭାଇନ୍ ହେଲ୍ଥ କେୟାରର ସହଯୋଗରେ ଏହି ଶିବିରଟି ସଞ୍ଚାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।